ଆଜି ଆମେ ପଢ଼ିବା ସପ୍ତମ କ୍ଲାସର ବିଜ୍ଞାନର ପ୍ରଥମ ଅଧ୍ୟାୟ, ପଦାର୍ଥ। ପ୍ରଥମ ଜିନିଷ ହେଲା ପଦାର୍ଥ କ'ଣ ବା ପଦାର୍ଥ କାହାକୁ କୁହାଯାଏ। ଦୈନନ୍ଦିନ ଜୀବନରେ ଆମେ ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପଟରେ ଯାହା ସବୁ ଦେଖୁଛେ, ସେ ହଉଛି ପଦାର୍ଥ। ଯେମିତି ଟେବୁଲ, ଚେୟାର, ଗଛ, କାଠ, କୋଇଲା, ଏସବୁ ପ୍ରକାର ସବୁ ଗୋଟେ ଗୋଟେ ପଦାର୍ଥ। ତାପରେ ଆସିଲା ପଦାର୍ଥ କେତେ ଭାଗରେ ବିଭକ୍ତ ନା ପଦାର୍ଥ ମୁଖ୍ୟତଃ ଦି ଭାଗରେ, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା ମନୁଷ୍ୟକୃତ। ପ୍ରାକୃତିକ କଣ ନା ଯୋଉଟା ପ୍ରକୃତିରୁ ଆମକୁ ମିଳେ, ଯେମିତି ମାଟି, ପାଣି, ପବନ, ଗଛ, ଖଣିଜ ତୈଳ, କୋଇଲା, ଏସବୁ ପ୍ରକୃତିଦତ୍ତ, ପ୍ରକୃତିରୁ ଆମକୁ ମିଳେ, ତାକୁ କୁହାଯାଏ ପ୍ରାକୃତିକ। ଆଉ କିଛି ରହିଲା ମନୁଷ୍ୟକୃତ। ମନୁଷ୍ୟକୃତ କଣ ନା ଯେମିତି ଆମର ପ୍ଲାଷ୍ଟିକ, ବାସନକୁସନ, କିଛି ଜୀବନ ରକ୍ଷାକାରୀ ଔଷଧ, ଏସବୁ ଜିନିଷ ହେଲା ମନୁଷ୍ୟକୃତ। ମନୁଷ୍ୟକୃତ କେମିତି ନା ପ୍ରକୃତିର କିଛିଟା ଜିନିଷକୁ ନେଇକିନା ତାକୁ ଆଉ ଟିକେ ପରିବର୍ତ୍ତନଶୀଳ କରିବା, ତା ଦେହରେ ଆଉ କିଛି ନୂଆ ଜିନିଷ ମିଶେଇ ତା ଦେହରୁ ଯାହା ତିଆରି କଲେ ତ ସିଏ ହେଇଗଲା ମନୁଷ୍ୟକୃତ। ତାପରେ ଆସିଲା ପଦାର୍ଥର ଗୁଣ। କଣ ପଦାର୍ଥର ଗୁଣ ନା କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। ଏ ତିନି ପ୍ରକାର ପଦାର୍ଥର ସବୁ ଭିନ୍ନ ଭିନ୍ନ ଗୁଣ ଥାଏ। କାହାର ଗୁଣ କୋଉ ଭଳି, ଯେମିତି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ବି ଅଛି। ତରଳ ପଦାର୍ଥର ଆୟତନ ଅଛି ହେଲେ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେମିତି ଗ୍ୟାସୀୟ ପଦାର୍ଥ, ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କିମ୍ବା ଆକୃତି ନାହିଁ, କେବଳ ବସ୍ତୁତ୍ୱ ହିଁ ଅଛି। ଏବେ ଦେଖିବା ପଦାର୍ଥର ଗୁଣ। କଣ କଣ ପଦାର୍ଥର ଗୁଣ ସବୁ ଥାଏ। ଯେମିତି କଠିନ ପଦାର୍ଥ ଗୋଟେ ଦେଖିବା ଯଦି ଇଟା, ଇଟାର ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ ଥାଏ। ଇଟାଟା ମିନିମମଲି ମ୍ୟାକ୍ସିମମ୍ ଦେଖିବାକୁ ଏଇଭଳିଆ ହେଇଥିବ, ଆୟତ ଚିତ୍ର ଭଳିଆ। ତାର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଆଉ ଆକୃତି ଥାଏ। ଯଦି ଦେଖିବା ଫଳ ରସ, ତରଳ ପଦାର୍ଥ, ତାର ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ କୌଣସି ଆକୃତି ନଥାଏ। ଯଦି ଫଳ ରସକୁ ଗୋଟେ ଗ୍ଲାସରେ ଢାଳି ଦିଆଯିବ, ତାହେଲେ ସିଏ ସେ ଗ୍ଲାସର ଆକାର ନେଇଯିବ। ଯେତିକି ତାର ପରିମାଣ ଥବ ସେତିକି ପରିମାଣର ଗ୍ଲାସରେ ରହିଯିବ। ଯଦି ଗୋଟେ ବୋଟଲରେ ତାକୁ ରଖିବା ତ ସେ ବୋଟଲର ଗୋଟେ ଆକୃତି ନେଇ ନେବ। ବୋଟଲଟା ଯଦି ଏମିତି ସିଧା ହେଇଥିବ ତାହେଲେ ସିଧା, ଯଦି ସିଧା ନ ହେଇଥିବ, ଏମିତିଆ କର୍ଭ ବାଲା ହେଇଥିବ, ତ ସିଏ ବୋତଲର ଆକୃତି ଯେମିତିଆ ସେମିତିକା ଆକୃତିର ହେଇଯିବ। ତେଣୁକରି ତାର ନିର୍ଦ୍ଦିଷ୍ଟ ଆୟତନ ଅଛି ହେଲେ ଆକୃତି ନାହିଁ। ଆଉ ଯଦି ଗ୍ୟାସୀୟ ଦେଖିବା, ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ତ ଯେମିତି ହେଲେ ବି ଗୋଟେ ଏନକ୍ଲୋଜର ଭିତରେ ରଖିବାକୁ ପଡିବ, ଯାହାର ଠିପି ବନ୍ଦ ରହୁଥିବ ବା ତାର ମୁହଁ ଯାହାର ବନ୍ଦ ରହୁଥିବ ସିଏ ହବ। ସେମିତି ଗ୍ୟାସକୁ ଯଦି ଆମେ ବେଲୁନରେ ପୁରେଇବା ତ ବେଲୁନର ସମ୍ପୂର୍ଣ୍ଣ ବେଲୁନ ଭିତରେ ସେ ପୁରା ବ୍ୟାପିକିନା ରହିବ। ଯଦି ତାକୁ ଆମେ ଯେମିତି ଦେଖିବା ମେଡିକାଲରେ ଯେମିତି ସବୁ ଥାଏ ଅକ୍ସିଜେନ ସିଲିଣ୍ଡର ସବୁ, ଯଦି ଅକ୍ସିଜେନ ସିଲିଣ୍ଡରରେ ଭର୍ତ୍ତି କରିବା ତାହେଲେ ସେ ଅକ୍ସିଜେନ ସିଲିଣ୍ଡର ସମ୍ପୂର୍ଣ୍ଣ ରୂପେ ତା ଦେହରେ ବ୍ୟାପି କରି ରହିବ। ତାପରେ ଦେଖିବା ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥର ବିଭିନ୍ନ ଅବସ୍ଥା କଣ ନା ପଦାର୍ଥର ମୁଖ୍ୟତଃ ତିନିଟି ଅବସ୍ଥା ଆମେ ଜାଣିଛେ, କଠିନ, ତରଳ ଆଉ ଗ୍ୟାସୀୟ। ଯଦି ଜଳକୁ ନବା ତାହେଲେ ଜଳର କଠିନ ଅବସ୍ଥା କଣ ନା ବରଫ, ଜଳର ତରଳ ଅବସ୍ଥା ପାଣି, ଆଉ ଜଳର ଗ୍ୟାସୀୟ ଅବସ୍ଥା ହେଲା ଯେ ଯେତେବେଳେ ସିଏ ଗରମ ହେଇ ତାକୁ ସେ ବାମ୍ଫ ଅବସ୍ଥାକୁ ଚାଲିଯାଏ, ସିଏ ହେଲା ତାର ଗ୍ୟାସୀୟ ଅବସ୍ଥା। ତ ପଦାର୍ଥର କଠିନ ଅବସ୍ଥା କଣ? ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ ନିଜ ମନରୁ ଓ ଅନୁଭୂତିରୁ। ଆଉ କିଛି ଉଦାହରଣ ଭାବ, ଯେମିତି ଗୋଟେ କହିଲି ଇଟା, ସେମିତି ଆଉ କଣ ହେଇପାରିବ କଠିନ ପଦାର୍ଥ ସେଇଟା ଚିନ୍ତା କରିବ। ତାପରେ ଆସିଲା ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ।
ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେଇ ପାଉଚର ଆକୃତି ନେଇଥାଏ। କିନ୍ତୁ ସେ ଯେତେବେଳେ ସେ ପାଉଚକୁ ଆମେ ଫାଡ଼ିକିନା କୌଣସି ମଗରେ ପୁରେଇ ଦେବା, ତ ସେ ମଗର ଆକାର ନେଇଯିବ। ସେ ପାଉଚକୁ ଫାଡ଼ିକିନା ଆମେ ଯଦି କୌଣସି ଗ୍ଲାସରେ ପୁରେଇ ଦେବା, ତ ସେ ଗ୍ଲାସର ଆକୃତି ନବ। ଯଦି ସେ ପାଉଚକୁ ଫାଡ଼ିକିନା ଆମେ କୌଣସି ବୋତଲରେ ପୁରେଇ ଦେବା, ତାହେଲେ ସେ ବୋତଲର ଆକୃତି ନେଇଯିବ। ତ ତାର ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଆକୃତି ନଥାଏ। ତାପରେ ଆସିଲା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଯୋଉଟା କହିଲି ଯେ ଗ୍ୟାସୀୟ ପଦାର୍ଥ ଯଦି ଆବଦ୍ଧ ପାତ୍ରରେ ନ ରଖିବା, ସେ ତା ଦେହରୁ ବାହାରି ଯିବ। ଗ୍ୟାସର ପରିମାଣ କମ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୁରାଇ କାଢି ଆଣ। ବୋତଲ ମୁହଁକୁ ଠିପି ବନ୍ଦ କରିଦିଅ। ଲକ୍ଷ୍ୟ କଲେ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ତା ମାନେ ନୁହେଁ ଯେ ଯଦି ବୋତଲର ଯଦି ଧୂପକାଠି ଧୂଆଁଟା ଅଳ୍ପ ଅଛି, ତାହେଲେ ସେ ବୋତଲର ଯେମିତି ପାଣି ଆମର ଏତିକି ଅଛି ତ ପାଣି ଏତିକି ରହିଲା। କିନ୍ତୁ ଯଦି ଆମେ ଆ ଦେହରେ ପାଣି ବାହାର କରିଦେବା, ଆ ଦେହରେ କେବଳ ସେ ଧୂପକାଠି ଧୂଆଁକୁ ରଖିବା, ତ ଧୂପକାଠି ଧୂଆଁ ଯଦି ଏତିକି ପରିମାଣ ଥିବ, ଏତିକିରେ ରହିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ବୋତଲ ଭିତରେ ବ୍ୟାପି ରହିବ। ତ ଇଏ ହେଲା ଗ୍ୟାସୀୟ ପଦାର୍ଥର ବା ଗ୍ୟାସୀୟ ପଦାର୍ଥର ଗ୍ୟାସୀୟ ଅବସ୍ଥାର ଗୁଣ। ଦେଖ, ଜାଣିଲେ ଭଲ। ଦେଇଛି ଗୋଟେ ତୁମ ବହିରେ, ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ ସିଲିଣ୍ଡରରେ ମଧ୍ୟ ଇନ୍ଧନ ଗ୍ୟାସ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ତ ଡାକ୍ତରଖାନାରେ ଯୋଉ ଅକ୍ସିଜେନ ଟ୍ୟାଙ୍କ ସବୁ ଥାଏ ବା ଅକ୍ସିଜେନ ଟାଙ୍କି ଥାଏ, ତା ଦେହରେ ଅକ୍ସିଜେନ ବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ଥାଏ। ଗ୍ୟାସୀୟ ଅବସ୍ଥାରେ କେମିତି ଥାଏ ନା, ଯେତେବେଳେ ଅମ୍ଳଜାନ ଟାଙ୍କିରେ ଅମ୍ଳଜାନ ପୁରାଯାଏ, ତାକୁ ଅଧିକ ଚାପ ଦେଇ ପୁରେଇ ଦିଆଯାଏ। ଯେତେବେଳେ ଅତ୍ୟଧିକ ଚାପ ଦେଇକିନା ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେନର ଭିତରେ ତାକୁ ପୁରାଯାଏ, ତ ସେ ତରଳ ଅବସ୍ଥାକୁ ପଳେଇ ଆସେ। ସେମିତି ଆଉ ଗୋଟେ ଉଦାହରଣ କିଏ ନା, ଆମର ଘରେ ଯୋଉ ରୋଷେଇ ହଉଛି ଯୋଉ ଗ୍ୟାସ ସିଲିଣ୍ଡର, ସିଏ ବି ସେଇଆ। ସେ ଗ୍ୟାସକୁ ମଧ୍ୟ ଉଚ୍ଚ ଚାପଯୁକ୍ତ କରାଯାଇ ସେ ସିଲିଣ୍ଡର ଭିତରକୁ ପୁରେଇ ଦିଆଯାଉଛି, ଯାହାଫଳରେ ସେ ଉଚ୍ଚ ଚାପରେ ତରଳ ଅବସ୍ଥାକୁ ପଳାଉଛି। କିନ୍ତୁ ଯେତେବେଳେ ଆମେ ତା ଦେହରେ ପୁଣି ପାଇପ୍ ଲଗେଇକିନା ରେଗୁଲେଟର ମୋଡି ଦଉଛେ, ସେ ଯେତେବେଳେ ବାୟୁମଣ୍ଡଳୀୟ ତାପମାତ୍ରାକୁ ଆସୁଛି, ବାୟୁମଣ୍ଡଳୀୟ ତାପ ଆଉ ଚାପକୁ ଆସୁଛି, ସେ ପୁଣି ତରଳ ଅବସ୍ଥାରୁ ମନକୁ ମନ ଗ୍ୟାସୀୟ ଅବସ୍ଥାକୁ ଚାଲି ଆସୁଛି। ତାପରେ ଦେଖିବା ପଦାର୍ଥ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ଆକାର ଓ ଆକୃତି ଅନୁସାରେ ବଦଳି ଯାଏ। ଯୋଉଟା କହିଛି, ପାଣିକୁ, ପାଣି ବା ଫଳରସକୁ ଯେ ଯଦି ଗ୍ଲାସରେ ପୁରେଇବା, ସେ ଗ୍ଲାସ ଭଳି ଗ୍ଲାସର ଆକାର ନେଇଯିବ। ଯଦି ବୋତଲରେ ପୁରେଇବା, ବୋତଲ ଭଳି ଆକୃତି ନେଇଯିବ। ଯଦି ତାଟିଆରେ ପୁରେଇବା, ତ ତାଟିଆ ଭଳି ଆକୃତି ନେଇଯିବ। ତାପରେ ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଗ୍ୟାସୀୟ ପଦାର୍ଥ ଯୋଉ ବୋତଲ, ଯୋଉ କଣ୍ଟେନରରେ ତାକୁ ରଖାଯିବ, ସେ ଏଣ୍ଟାୟାର ସେ କଣ୍ଟେନରର ପୁରା ସେପଟା ନେଇଯିବ। ଯଦି ତାକୁ ଏଇଭଳିଆ ବୋତଲରେ ପୁରେଇବା, ତ ସମ୍ପୂର୍ଣ୍ଣ ରୂପେ ଏଇଭଳି ଏ ବୋତଲରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି ରହିବ। ଯଦି ଏଭଳି ବୋତଲରେ ପୁରେଇବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଏଇଭଳି ବୋତଲରେ ଆକୃତିରେ ବା ସମ୍ପୂର୍ଣ୍ଣ ରୂପେ ସେ ବୋତଲ ଭିତରେ ସେ ବ୍ୟାପି ରହିବ। ତା ପାଣି ରହିଲା ଭଳିଆ ଯଦି ଏତିକି ଥିବ ପାଣି, ସେତିକି ହିଁ ରହିବ, ସେ ନାହିଁ, ସମ୍ପୂର୍ଣ୍ଣ ରୂପେ ସେ ବୋତଲରେ ବା ସେ ଧାରକ ପାତ୍ରର ଆକାର ନେଇଯିବ। ତାପରେ ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହି ଯାଇଥାଏ। ତ ତରଳ ପଦାର୍ଥର ଗୋଟେ ଗୁଣ କଣ ନା, ସେ ସବୁବେଳେ ଉଚ୍ଚରୁ ନିମ୍ନ ଆଡକୁ ଗଡିଯାଏ ବା ବୋହିଯାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ। ତାପରେ ଆସିଲା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ତ ଅନ୍ତଃ ରୂପାନ୍ତରଣ କଣ ନା, ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ତୁମକୁ ପଢା ହେଇଥିଲା, ତଥାପି ଆଉ ଥରେ କହିଦଉଛେ। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ପୁନର୍ବାର ତରଳ ଅବସ୍ଥାକୁ ଆସିଯାଏ। ତ ଦେଖିବା, ପଦାର୍ଥର ଅନ୍ତଃ ରୂପାନ୍ତରଣ କହିଲେ ତାହେଲେ କଣ ନା ତାପ ପ୍ରୟୋଗ କରିବା ଦ୍ୱାରା, ଯେମିତି କଠିନ ତାପ ପ୍ରୟୋଗ କରାଗଲା, ତରଳ ପଦାର୍ଥକୁ ଆସିବ। ତରଳ ପଦାର୍ଥକୁ ତାପ ପ୍ରୟୋଗ କରାଗଲା, ସେ ଗ୍ୟାସୀୟ ପଦାର୍ଥକୁ ଆସିବ। ତ ଏଇ ଯୋଉ ପ୍ରକ୍ରିୟା, କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଏଇ ପ୍ରକ୍ରିୟାଟାକୁ କୁହାଗଲା ଅନ୍ତଃ ରୂପାନ୍ତରଣ। ଗୋଟେ ଉଦାହରଣ ନେଇ ଦେଖିବା ଯେ ଯଦି ଆମେ ଉଦାହରଣ ନେଲେ ବରଫ, ବରଫଟା ଜଳର କୋଉ ଅବସ୍ଥା ନା କଠିନ ଅବସ୍ଥା। ବରଫକୁ ଆମେ ଆଣିବା, ଗୋଟେ ପ୍ଲେଟରେ ବା ଗୋଟେ ତାୱାରେ ରଖିକିନା ତାକୁ ଟିକେ ଗରମ କରିବା, ତ ସିଏ ସାଙ୍ଗେ ସାଙ୍ଗେ କଣ ହବ? ଧୀରେ ଧୀରେ ତରଳ ଅବସ୍ଥାକୁ ତାର ପଳେଇ ଆସିବ, ଜଳ ହେଇଯିବ। ତାକୁ ଆଉ ଟିକେ ଗରମ କରିବା, ଫୁଟିବ ସିଏ, ଫୁଟିବା ଆରମ୍ଭ କଲା, ଫୁଟିବା ଆରମ୍ଭ କରିକିନା ସିଏ ହେଇଯିବ ତା ଗ୍ୟାସୀୟ ଅବସ୍ଥାକୁ ପଳେଇବ। କଣ ନା ବାମ୍ଫ ବା ବାଷ୍ପ, ବାଷ୍ପୀୟ ଅବସ୍ଥାକୁ ପଳେଇଗଲା। ଇଏ ତାପ ପ୍ରୟୋଗ ହେଲା। ତାକୁ ରିଭର୍ସ ପ୍ରକ୍ରିୟାରେ ଦେଖିବା, ଓଲଟା ପ୍ରକ୍ରିୟାରେ କଣ ନା ଗ୍ୟାସୀୟ ଅବସ୍ଥାରେ ଥିଲା ବା ବାଷ୍ପ ଅବସ୍ଥାରେ ଥିଲା, ତାକୁ ଶୀତଳୀକରଣ କଲେ ବା ତାର ତାପମାତ୍ରାକୁ କମେଇଲେ, ସେ ଧୀରେ ଧୀରେ ଜଳ ହେବ। ଜଳର ତାପମାତ୍ରାଟାକୁ ପୁଣି କମେଇବା, ସିଏ ଧୀରେ ଧୀରେ ବରଫ ହବ। ଯେମିତି ଆମେ ପାଣିକି ନେଇକିନା କୌଣସି ଗୋଟେ ଜାଗାରେ ନେଇ ଫ୍ରିଜରେ ରଖି ଦଉଛେ, ସିଏ ହେଇଯାଉଛି ବରଫ। ତ ଏଇ ଯୋଉ କଠିନ ପଦାର୍ଥ ତରଳ ହେଲା ବା ଯୋଉ ବରଫ ତରଳ ହେଲା, ତରଳରୁ ପୁଣି ଗ୍ୟାସୀୟ ହେଲା, ୟାକୁ କିଛିଟା ନାଁରେ ଦିଆଯାଇଛି। ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ଭିତରେ ମଧ୍ୟ ତାକୁ ଆଉ କିଛିଟା ନାଁ ଦିଆଯାଇଛି। ଯେମିତି ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେଲା, ବରଫ ତରଳିଲା ଆଉ ଜଳରେ ପରିଣତ ହେଲା, ଏଇ ଯୋଉ ପ୍ରକ୍ରିୟାଟା, ଏ ପ୍ରକ୍ରିୟାକୁ କୁହାଗଲା ଗଳନ। ଆଉ ଯୋଉ ତାପମାତ୍ରାରେ ବରଫ ତରଳିକିନା ଜଳ ହେଲା, ସେ ତାକୁ କୁହାଗଲା ଗଳନାଙ୍କ। ଯୋଉଠି ଅଙ୍କ ଆସିଲା ସେଠି ଆସି ହେଇଯିବ କଣ? ଗଳନାଙ୍କ। ଯୋଉ ତାପମାତ୍ରାରେ। ତ ସେମିତି ପୁଣି ତରଳ ଯୋଉ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାକୁ ଗଲା, ଯୋଉ ତାପମାତ୍ରାରେ ଗଲା, ତାକୁ କୁହାଗଲା ସ୍ଫୁଟନାଙ୍କ। ଆଉ ଯୋଉ ପ୍ରକ୍ରିୟାରେ ଗଲା ସେ ହେଲା ସ୍ଫୁଟନ। ସେମିତି ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ। ଯୋଉ ତାପମାତ୍ରାରେ ଜଳକୁ ପୁଣି ଥଣ୍ଡା କରାଯାଇକିନା ବରଫ କରାଗଲା, ସେ ତାପମାତ୍ରାଟା କଣ ହେଲା ନା ହିମାଙ୍କ। ଆଉ ଯୋଉ ପ୍ରକ୍ରିୟାରେ ହେଲା ସିଏ ହେଲା ହିମନ। ଇଏ ହେଇଗଲା। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବି କୁହାଯାଏ। ମୁଁ ଏଟା କହିଦେଇଛି ଆଗରୁ। ତାପରେ ମନେ ରଖ, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନ ହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଏଇଟା ହେଲା ଆମର କୃତ୍ରିମ ପ୍ରକ୍ରିୟା। ଆମେ ବରଫ ଆଣିଲେ, ବରଫକୁ ତରଳ କଲେ, ଜଳ କଲେ, ତାପରେ ତାକୁ ଆଉ ଥରେ 100 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚେଇଲେ ସିଏ ଗ୍ୟାସୀୟ ଅବସ୍ଥା ହୁଏ। କିନ୍ତୁ ପ୍ରାକୃତିକ ଉପାୟରେ ମଧ୍ୟ ଚାଲେ ଏଇ ପ୍ରକ୍ରିୟା, ଯୋଉଠିକି 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଜଳର ତାପମାତ୍ରା ଯାଏ ନାହିଁ, କିନ୍ତୁ ସେ ବାଷ୍ପୀଭୂତ ହୁଏ। ଯେମିତି ଆମର ବର୍ଷା ହବା ପାଇଁ ଯେମିତି ନଦୀ, ନାଳ, ଗାଡିଆ, ସମୁଦ୍ରରୁ ଜଳ ସୂର୍ଯ୍ୟଙ୍କ କିରଣ ଦ୍ୱାରା ବାଷ୍ପୀଭୂତ ହେଇଯାଏ, ତ ସେ ପ୍ରକ୍ରିୟାଟାକୁ କୁହାଯାଏ କଣ? ବାଷ୍ପୀକରଣ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଆଚ୍ଛା, ଆଉ କିଛିଟା ଜିନିଷ ଅଛି ଯେ କି କଠିନ ବା ଆଉ କିଛିଟା ପଦାର୍ଥ ଅଛି ଯିଏ କି କଠିନ ପଦାର୍ଥରୁ, କଠିନ ଅବସ୍ଥାରୁ ସିଧାସଳଖ ଭାବେ ବାଷ୍ପୀୟ ଅବସ୍ଥାକୁ ଚାଲିଯାଆନ୍ତି। ସେ ଏଇ ତରଳ ଅବସ୍ଥାକୁ ଆଉ ଆସନ୍ତି ନାହିଁ। ସେଇଭଳିଆ ପଦାର୍ଥକୁ କୁହାଯାଏ, କୋଉ ପଦାର୍ଥ କୁହାଯାଏ ନା ସେଇଭଳିଆ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଆଉ ସେ ଯୋଉ ପ୍ରକ୍ରିୟାରେ କଠିନରୁ ସିଧାସଳଖ ଭାବେ ବାଷ୍ପୀୟ ବା ଗ୍ୟାସୀୟ ଅବସ୍ଥାକୁ ଚାଲି ଆସେ, ସେ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱ ପାତନ। ମୁଖ୍ୟତଃ ଭାବେ ଆମେ ଜାଣିବା ଯୋଉ ନାଫଥାଲିନ, ନାଫଥାଲିନ କହିଲେ ଆମର ଗନ୍ଧ କର୍ପୂର। ତାକୁ ଯଦି ଆମେ ଗରମ କରି କୌଣସି ପାତ୍ରରେ ରଖିକିନା ଗରମ କରିବା, ତ ସିଏ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଭାବେ ଗ୍ୟାସୀୟ ଅବସ୍ଥାକୁ ଚାଲିଯିବ। ଆଚ୍ଛା, ଭିନ୍ନ ପ୍ରକାରର କଠିନ ପଦାର୍ଥ ଅଛି, ଯଥା ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି। କଠିନ ପଦାର୍ଥକୁ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପୋଡ଼ିଯାଇ ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଥାଏ। ଦହନ ଏକ ରାସାୟନିକ ପ୍ରକ୍ରିୟା। ପଦାର୍ଥ, ତାପରେ ଆସିଲା ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜ୍ଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ଓ ସେଗୁଡ଼ିକର ସଜ୍ଜା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାର ନିର୍ଦ୍ଧାରଣ କରିଥାନ୍ତି। ଆଚ୍ଛା, ଏବେ ଦେଖିବା ପଦାର୍ଥର ଯୋଉ କହିଲା ସଜ୍ଜା ଶୈଳୀ। ଦେଖିବା, ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ସବୁଠାରୁ କମ। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ଅଧିକ ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହ ଦୃଢ ଭାବେ ବାନ୍ଧି ହୋଇ ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର ଆୟତନ ପ୍ରାୟତଃ ସ୍ଥିର, ଆକୃତି ମଧ୍ୟ ସ୍ଥିର। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷ ଆବଶ୍ୟକ ବା ବ୍ୟବହାର କରିବାକୁ ହୁଏ। ଦେଖ, କଠିନ ପଦାର୍ଥର ପ୍ରତ୍ୟେକଟି କଣିକା ପରସ୍ପର ସହିତ ବହୁତ ଦୃଢ ଭାବେ ବାନ୍ଧି ହୋଇ ରହିଥାନ୍ତି। ଏଇଭଳି ଅତି ପାଖକୁ ପାଖକୁ ଥାନ୍ତି ଆଉ ବହୁତ ଦୃଢ ଭାବେ ବାନ୍ଧି ହୋଇ ରହିଥାନ୍ତି। ତେଣୁକରି ତାକୁ ଅଲଗା କରିବାଟା ଏତେ ସହଜ ନୁହେଁ। ତେଣୁ ତାକୁ ଗୋଟେ କଠିନ ପଦାର୍ଥ, ଯୋଉ ଇଟା ବା ପଥର ଗୋଟେ କଠିନ ପଦାର୍ଥ, ତାକୁ ଅଲଗା କରିବା ପାଇଁ ହାତୁଡି ବା ସେଇଭଳି କିଛି ମଜବୁତ ଜିନିଷର ବ୍ୟବହାର କରିବାକୁ ପଡେ। ତାପରେ ଦେଖିବା କଣ ନା ତରଳ ପଦାର୍ଥ। କଠିନ ପଦାର୍ଥ ତୁଳନାରେ ତରଳାବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ। ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଧାରକ ପାତ୍ରର ଆକୃତି ନେଇଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାନ୍ତି। ତ ତରଳ ପଦାର୍ଥର କଣିକା ଗୁଡ଼ିକ କଠିନ ପଦାର୍ଥର କଣିକା ଗୁଡ଼ିକ ଅପେକ୍ଷା ସାମାନ୍ୟ ଦୂରରେ ଥାନ୍ତି ଆଉ ତାର ଆକର୍ଷଣ ବଳ ମଧ୍ୟ ଟିକେ କମ ହେଇଥାଏ। ତେଣୁକରି ତରଳ ପଦାର୍ଥକୁ ଆମେ ଚାହିଁଲେ ଯେକୌଣସି ଗୋଟେ ପାତ୍ରରେ ବା ଆଞ୍ଜୁଳାରେ ସହଜରେ ଆମେ ତାକୁ ଅଲଗା କରିଦେଇ ପାରିବା। ତାପରେ ଆସିଲା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ ହୋଇଥାଏ। ଏଥିପାଇଁ ଏହି କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରର ରଖିବା ନିତାନ୍ତ ଆବଶ୍ୟକ ହୋଇଥାଏ। ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଭୌତିକ ଅବସ୍ଥା, ଯୋଉଟା କି କଠିନ, ତରଳ ଆଉ ଗ୍ୟାସୀୟ, ଏହି ତିନିଟାକୁ ଦୃଷ୍ଟିକୋଣକୁ ନେଇ ତିନି ପ୍ରକାର ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କ ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ଏହି ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆମେ ଜାଣିଛେ। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଯୋଉଥିରେ କେବଳ ଗୋଟିଏ ପ୍ରକାରର ହିଁ କଣିକା ଥାଏ, ସେଗୁଡାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ବର୍ତ୍ତମାନ ଦେଖିବା ମୌଳିକର ପ୍ରକାର ଭେଦ। ସରି, ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡା ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ। ତମ୍ବାକୁ ଯେତେ ଆମେ ଛୋଟ ଛୋଟ ଅଂଶ କରିକି ତାକୁ ବିଶ୍ଳେଷଣ କରିବା, ସେ କେବଳ ତମ୍ବା ହିଁ ବାହାରିବ। ତମ୍ବା ବ୍ୟତୀତ ତା ଦେହରୁ ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥରୁ ଯାହାକୁ ବି ନେଇ ଯେତେ ବିଖଣ୍ଡିତ କଲେ ମଧ୍ୟ ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ସେଥିରୁ ମିଳିବ ନାହିଁ, କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାଏ। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କ ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ମିଳେ। ଏହିଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସଫରସ, ଗନ୍ଧକ, ଆୟୋଡିନ, ସୁନା, ରୂପା, ତମ୍ବା, ଦସ୍ତା, ଲୁହା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ପାରଦ ଓ ବ୍ରୋମିନ ତରଳ ମୌଳିକ ଏବଂ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ, ହିଲିୟମ ଇତ୍ୟାଦି ଗ୍ୟାସୀୟ ମୌଳିକର କେତେ ଗୁଡ଼ିଏ ଉଦାହରଣ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାଯାଇଛି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଓ ଅନ୍ୟ ଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଅନ୍ୟ ଗୁଡ଼ିକ ମନୁଷ୍ୟକୃତ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ ବା ଅଳ୍ପ ସମୟ ପାଇଁ ରହିଥାନ୍ତି। ମୌଳିକର ପ୍ରକାର ଭେଦ ଏଥର ଦେଖିବା। ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ଧାତୁ, ଅଧାତୁ ଆଉ ଉପଧାତୁ। ଧାତୁ କହିଲେ ମେଟାଲ, ଅଧାତୁ କହିଲେ ନନ୍ ମେଟାଲ ଆଉ ଉପଧାତୁ କହିଲେ ମେଟାଲଏଡ। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ସର୍ବାଧିକ। ତୁମେ ଦେଖିଥିବ ଯେ ଗନ୍ଧକ ଖଣ୍ଡଟି ଗୁଣ୍ଡ, ଯଦି ଆମେ ଗୋଟେ ଗନ୍ଧକ ଖଣ୍ଡକୁ ନେଇକିନା ହାତୁଡ଼ିରେ ବାଡେଇବା ତ ଗନ୍ଧକ ଖଣ୍ଡଟି ଗୁଣ୍ଡ ହୋଇଗଲା ଓ ତମ୍ବା ଖଣ୍ଡଟି ନେଇ ଯଦି ତାକୁ ହାତୁଡ଼ିରେ ବାଡେଇବା ତ ତମ୍ବା ଖଣ୍ଡଟି ଚେପା ହୋଇଯିବ। ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଅଟେ।